କଟକ ଏସ୍ସିବିରେ ସିଟି ସ୍କାନ ମେସିନ ଅଚଳ, ହନ୍ତସନ୍ତ ହେଉଛନ୍ତି ରୋଗୀ। ବୁଧବାର ଦିନ ତମାମ ଆଞ୍ଚଳିକ ନିଦାନ କେନ୍ଦ୍ରରେ ସ୍କାନ ମେସିନ୍ ବନ୍ଦ ରହିଥିଲା। ଗୁରୁବାର ରଞ୍ଜନରଶ୍ମି ବିଭାଗର ପିପିପି ମୋଡ୍ରେ ଚାଲୁଥିବା ଅନ୍ୟ ଏକ ମେସିନ୍ଟି ସାମାନ୍ୟ ଅଚଳ ହୋଇଯାଇଛି। ମେସିନ୍ ପୁରୁଣା ହୋଇଯାଇଥିବା କାରଣରୁ ଉପୁଜୁଛି ଏଭଳି ସମସ୍ୟା। ତେବେ ବିକଳ୍ପ ବ୍ୟବସ୍ଥା କରାଯିବା କଥା କହିଛନ୍ତି କର୍ତ୍ତୃପକ୍ଷ।
ଏସ୍ସିବିରେ କାମ କରୁନି ସିଟି ସ୍କାନ ମେସିନ୍। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଆଞ୍ଚଳିକ ନିଦାନ କେନ୍ଦ୍ରର ମେସିନ୍ଟି ବୁଧବାର ସମ୍ପୂର୍ଣ୍ଣ ଅଚଳ ହୋଇଯାଇଥିଲା। ରଞ୍ଜନରଶ୍ମି ବିଭାଗରେ ପିପିପି ମୋଡ୍ରେ ଚାଲୁଥିବା ଅନ୍ୟ ଏକ ମେସିନ୍ ମଧ୍ୟ ସମାନ ସମୟରେ କାମ କଲାନି। ଫଳରେ ଗୁରୁତର ରୋଗୀଙ୍କ ଚିକିତ୍ସା ହୋଇପାରିନଥିଲା। ସିଟି ସ୍କାନ ପାଇଁ ଆସୁଥିବା ରୋଗୀମାନଙ୍କୁ ପଠାଗଲା ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ ରୋଗ ପ୍ରତିଷ୍ଠାନକୁ। ବାରମ୍ବାର ସିଟି ସ୍କାନ ମେସିନ୍ ଅଚଳ ହୋଇପଡ଼ିବା ଫଳରେ ବ୍ୟାହତ ହେଉଛି ରୋଗୀ ସେବା। ସିଟି ସ୍କାନ ପାଇଁ ଲମ୍ବା ଲାଇନ୍ ଲଗାଇବାକୁ ପଡୁଛି ରୋଗୀଙ୍କୁ। 3 ଦିନରୁ ଉର୍ଦ୍ଧ୍ୱ ହେବ ମେସିନ୍ ଅଚଳାବସ୍ଥା ପାଇଁ ବାରମ୍ବାର ଆସି ଫେରୁଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଆସିଛୁ ଆମେ ସିଟି ସ୍କାନ୍ କରିବୁ ବୋଲି, ଫଟୋ ନେଇଛୁ, ରିପୋର୍ଟ ନେବୁ ବୋଲି ସକାଳୁ 3 ଥର ନଉଟି ଗଲୁଣୁ। ଅବିକା ଭାଇ କହୁଛନ୍ତି ଭିଡ଼ ଉପରେ ଭିଡ଼, ତାଙ୍କ ଷ୍ଟାଫ୍ ସବୁ ଛାଡ଼ି ଦେଉଛନ୍ତି, ଆଉ କ'ଣ ଆମକୁ କିଏ ପଚାରୁନାହାନ୍ତି। ଆଉ
ମୋତେ କହିଲେ ସିଟି ସ୍କାନିଂ ଡକ୍ଟର ରିପୋର୍ଟ କଲେ। ମୁଁ ଆସିକିରି ଏଠି ସବୁ ଅଫିସକି ଦୌଡ଼ି ସାରିଲିଣି। ମୋତେ ଏଠି ଚାଲ, ସେଠି ଚାଲ, ଆଞ୍ଚଳିକ ଚାଲ, ମୁଁ ସବୁଠୁ ଇଏ ରିସିଭ୍ ଆଇଲି। ତାପରେ କହୁଛନ୍ତି ମେସିନ୍ ଖରାପ ହେଇପାରିବନି।
ମେସିନ୍ଗୁଡ଼ିକ ପୁରୁଣା ହୋଇଯାଇଥିବା ବେଳେ ନୂଆ ମେସିନ୍ ଆସିପାରୁନାହିଁ। ଦୈନିକ ଦୁଇଟି ମେସିନ୍ରେ ପାଖାପାଖି 200 ରୋଗୀଙ୍କ ସିଟି ସ୍କାନ କରାଯାଉଥିବା ବେଳେ ଏବେ ଏହା ସମ୍ଭବ ହୋଇପାରୁନି। ରଞ୍ଜନରଶ୍ମିର ନୂଆ ମେସିନ୍ ଅଛି, ହେଲେ କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ଏହା ବ୍ୟବହାର ହେଉନି। ନିଦାନର ମେସିନ୍ ସଜଡ଼ା ସରିଛି, ହେଲେ ଏଥିରେ ଅଧିକ ଭାର ଦିଆଯାଇପାରୁନାହିଁ। ତେବେ ମେସିନ୍ କିଣିବା ପାଇଁ ଯୋଜନା କରାଯାଇଛି। ଏହାସହ ବର୍ତ୍ତମାନ ସମୟରେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉଛି ବୋଲି କହିଛନ୍ତି ଏସ୍ସିବିର କୁଳସଚିବ।
ମୋଟାମୋଟି ଭାବରେ ଦୁଇଟା ଯାକ ମେସିନ୍ରେ ଆମର 150 ଲୋଡ଼ ପର୍ ଡେ ହେଇଯାଏ। ବାକି ଆମର ଯେଉଁ ଏସ୍ସିବିର ଯେଉଁ ମେସିନ୍ ଅଛି, ସେଟା କାଲି ସକାଳ 9ରୁ ମେଣ୍ଟେନାନ୍ସ ପାଇଁ ରାତି 9 ପର୍ଯ୍ୟନ୍ତ ବନ୍ଦ ଥିଲା। ଏବେ ସେଟା ଚାଲିଛି ଏବଂ କରାହେଉଛି। ବାକି ଯେଉଁଟା ପିପିପି ମୋଡ଼ରେ ଆଡ଼ ଆନେକ୍ସ ଥ୍ରୁରେ କରାଯାଉଥିଲା, ସେଇଟା ବନ୍ଦ ଅଛି, ଏପର୍ଯ୍ୟନ୍ତ ଠିକ୍ ହେଇପାରିନି। ଯାହା ମୁଁ ତାଙ୍କ ସହିତ କଥା ହେଉଥିଲି, ସେମାନେ ଇଭିନିଂ ଭିତରେ ସେଟାକୁ ସଜାଡ଼ିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସିଟି ସ୍କାନ ମେସିନ୍ ଅଚଳ ହୋଇଯିବା ଯୋଗୁଁ ମେଡିସିନ, ସର୍ଜରୀ, ଗାଇନିକ୍, ଅର୍ଥୋପେଡିକ୍ ଭଳି ବିଭାଗର ରୋଗୀ ପ୍ରଭାବିତ ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।